ଏୟାରଲିଫ୍ଟ ହେବେ ବଳଙ୍ଗା ପୀଡ଼ିତା। ଦିନ 12:30 ସୁଦ୍ଧା ଦିଲ୍ଲୀ ଏମ୍ସକୁ କରାଯିବ ଏୟାରଲିଫ୍ଟ, ସୂଚନା ଦେଲେ ଏମ୍ସ ନିର୍ଦ୍ଦେଶକ। ଭୁବନେଶ୍ୱର ଏମ୍ସରେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ଚିକିତ୍ସା। ବଳଙ୍ଗା ନାବାଳିକାଙ୍କ ଦେହରେ କିଏ ଲଗାଇଲା ନିଆଁ? ପୀଡ଼ିତାଙ୍କ ତିନି ବନ୍ଧୁଙ୍କୁ ଉଠାଇ ପଚରାଉଚରା କରି ଛାଡ଼ିଦେଲା ପୁଲିସ। କାଲି 10 ଜଣଙ୍କୁ ହୋଇଥିଲା ଜେରା। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ବାଲେଶ୍ୱରରେ ପହଞ୍ଚିଲେ Crime Branch DG, UGC fact finding team ଓ ଉଚ୍ଚଶିକ୍ଷା ବିଭାଗ ଚଲାଇଛି ଛାନଭିନ୍। ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀଙ୍କୁ ଚାଲିଛି ପଚରାଉଚରା। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଘଟଣା। ପୀଡ଼ିତାଙ୍କ ମା ଲିଖିତ ଅଭିଯୋଗ ଆଧାରରେ ପୋକ୍ସୋ ଆକ୍ଟରେ ମାମଲା। ସମ୍ପୃକ୍ତ ନାବାଳକ ଅଟକ, ପୀଡ଼ିତାଙ୍କର ହେଲା ବୟାନ ରେକର୍ଡ। ଦୁର୍ଘଟଣାର ଦିନ ଆଜି ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ। କୋରାପୁଟରେ ଦୁଇ କାର୍ ମୁହାଁମୁହିଁ ଧକ୍କା, ଗଲା ଚାରି ଜୀବନ। ବରଗଡ଼ରେ ଗଛରେ ପିଟି ହେଲା ପିକଅପ୍ ଭ୍ୟାନ୍, ଦୁଇ ମୃତ। ମୟୂରଭଞ୍ଜରେ ଟୋଲ୍ ପ୍ଲାଜାରେ ପିଟି ହେଲା କାର୍, ଜଣେ ମୃତ। ସ୍ଥଗିତ ରହିଲା ସ୍ପେଶାଲ ଓଟିଇଟି ପରୀକ୍ଷା। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ପେପର 1 ଓ ପେପର 2 ପରୀକ୍ଷା ସ୍ଥଗିତ। 75,000ରୁ ଅଧିକ ଶିକ୍ଷକ ନିରାଶ। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ଉଡ଼ାଣ ଭରିବାର କିଛି ସମୟ ପରେ ବୋଇଂ ବିମାନରେ ଅଗ୍ନିକାଣ୍ଡ। ଉପସ୍ଥିତ ବୁଦ୍ଧି ଯୋଗୁଁ ଜରୁରୀ ଅବତରଣ କରାଇ ଯାତ୍ରୀଙ୍କ ଜୀବନ ବଞ୍ଚାଇଲେ ପାଇଲଟ। ଲସ୍ ଆଞ୍ଜେଲସରୁ ଆଟଲାଣ୍ଟା ଅଭିମୁଖେ ଉଡ଼ାଣ ଭରିଥିଲା ବୋଇଂ ବିମାନ।